ଶରଧାବାଲିରେ ତିନି ରଥ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପରିବେଶ। କାଲି ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ଶ୍ରୀଗୁଣ୍ଡିଚାରେ ରଥ ଟଣାରେ ଅହେତୁକ ବିଳମ୍ବକୁ ନେଇ ତେଜିଲା ରାଜନୀତି। ପରିଚାଳନାଗତ ତ୍ରୁଟି ଅଭିଯୋଗ କରି ସରକାରଙ୍କୁ ଘେରିଲେ ବିରୋଧୀ। ଆଇନମନ୍ତ୍ରୀ କହିଲେ, ମହାପ୍ରଭୁ ବଳଭଦ୍ରଙ୍କ ରଥ ବାରମ୍ବାର ମୋଡ଼ ଖାଇବାରୁ ରଥ ଟଣାରେ ହୋଇଥିଲା ବିଳମ୍ବ। ସୁପରିଚାଳନା, ସମନ୍ୱୟ ସବୁ ଠିକ୍ ଥିଲା। ଶରଧାବାଲିରେ ଶ୍ରୀଜୀଉଙ୍କୁ ସପରିବାର ଦର୍ଶନ କଲେ ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ। କହିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମୋ ପାଖରେ ସବୁକିଛି ଅଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କୁ ସେବା ଯୋଗାଇଲେ, ସମୁଦ୍ର କୂଳରେ ଲାଇଫ୍ ଗାର୍ଡଙ୍କ ସହ କରିଥିଲେ ଆଲୋଚନା। ଇତିହାସରେ ପ୍ରଥମ ଥର କୋରାପୁଟ ଜିଲ୍ଲା କୋଟିଆରେ ଗଡ଼ିଲା ରଥ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ସମେତ ଯୋଗଦେଲେ 5 ମନ୍ତ୍ରୀ। ପାରମ୍ପରିକ ବାଦ୍ୟ ସଂକୀର୍ତ୍ତନରେ କମ୍ପିଲା କୋଟିଆ। ରଥ ଟାଣିବା ସହ ଲୋକଙ୍କ ସମସ୍ୟା ଶୁଣିଲେ। ଯାତ୍ରା ମାଲିକଙ୍କ କନଫରେନ୍ସ ଅଡିଓ କଲ୍, ନାଣ୍ଡୁବାବୁଙ୍କ ଅଫରକୁ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ତମସା ମିଶ୍ର। ଅଭିଯୋଗକୁ ନେଇ ବର୍ଷିଲେ ଅଭିନେତା କୁନା। ସେପଟେ ସୁସ୍ଥ ହୋଇ ପୁଣି ମଞ୍ଚକୁ ଫେରିବାକୁ ପ୍ରସ୍ତୁତ ଅଭିନେତ୍ରୀ ନମିତା। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଥିବା ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେବା ସହ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ନିଜ ସାଥୀଙ୍କୁ ଖୁଆଇବ ଗାଜର ହାଲୁଆ। ଦେଶ ପାଇଁ ପ୍ରତିନିଧିତ୍ୱ କରୁଥିବାରୁ ଗର୍ବିତ କହିଲେ ଶୁଭାଂଶୁ। ଏବଂ ଉଭୟ ଆରବ ସାଗର ଓ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ 4 ତାରିଖ ଯାଏ ଲାଗି ରହିବ ବର୍ଷା। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜକୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ମଣ୍ଡିରେ ଗଜା ହେବାକୁ ବସିଲାଣି ଧାନ। ଉଦଳାରେ ଧୋଇଗଲା ପୋଲ। ବାଲେଶ୍ୱର ସହ ଯୋଗାଯୋଗ ବିଚ୍ଛିନ୍ନ। ଟେଲ୍ ନଦୀ ପୋଲ ଉପରେ ବହୁଛି 4 ଫୁଟର ପାଣି।